ଏପ୍ରିଲ ୧୧ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ କଳାହାଣ୍ଡିରେ ମଧ୍ୟ ଭୋଟ ଗ୍ରହଣ ହେବ। ତେବେ ଜିଲ୍ଲାର ଥୁଆମୂଳ ରାମପୁର ତଳଝାପୀ ପଞ୍ଚାୟତର ୫ଟି ଗାଁର ୮୦୦ରୁ ଅଧିକ ବାସିନ୍ଦା ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ପ୍ରଚାର ପାଇଁ ଗାଁରେ ନେତାଙ୍କୁ ପୂରାଇ ଦେବେ ନାହିଁ ବୋଲି କହିଲେଣି ସ୍ଥାନୀୟ ଲୋକେ। ତେବେ କାହିଁକି ଲୋକେ ତାତିଛନ୍ତି, ଚାଲନ୍ତୁ ଜାଣିବା।
ବ୍ରିଜ୍ ନାହିଁ, ତେଣୁ ଏଥର ଭୋଟ ଦେବୁନି। କଳାହାଣ୍ଡି ଥୁଆମୂଳ ରାମପୁରର ୫ଟି ଗାଁ ଲୋକେ ଶୁଣାଇଛନ୍ତି ଚରମବାଣୀ। ଲାଞ୍ଜିଗଡ଼, ଲିକେଶଜୋର, ମସ୍କାଗୁଡ଼ା, ମନୁଷପଦର, ରାନୀପଦର ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଇନ୍ଦ୍ରାବତୀ ନଦୀ ପାର ହେଲେ ପିଲା ସ୍କୁଲ ଯାଆନ୍ତି। ଗର୍ଭବତୀଙ୍କୁ ଡାକ୍ତରଖାନା ନେବାବେଳେ ବି ଇନ୍ଦ୍ରାବତୀ ସମସ୍ୟା ହୋଇ ଛିଡ଼ା ହୁଏ। ଅନେକ ଜୀବନ ବି ଯାଇଛି ଏଥିଯୋଗୁଁ। ସବୁ ନିର୍ବାଚନ ସମୟରେ କାଟକୁରା ଲିକେଶଜୋର ଠାରେ ବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଏ, ହେଲେ ଭୋଟ ସରିଲେ ନେତାଙ୍କ ଦେଖା ମିଳେନି।
ଏଇଟା କାଠକୁରାରୁ ନିକେଶଜୋର ଗୋଟେ ବୋଲିକରି ଗୋଟେ ନଦୀ ଅଛି ସାର୍, ସେନେ ବ୍ରିଜ୍ ଗୋଟେ ନାଇଁ ହେଲେ ଆମର ପିଲା ଛୁଆ ପଢ଼ାପଢ଼ି କରବା ଲାଗି ବି ବହୁତ ଯାକ ଅସୁବିଧା ହେଉଛେ। କି ଗର୍ଭବତୀ ମା ମାନକେ ବି ଆମେ ବହି ବୁଲବାକେ ନାଇଁ ପାରବାର୍, ମରି ହଜି ଯାଉଛନ୍। କି ବୁଢ଼ା ବୁଢ଼ୀ ଲୋକ ଯଦି ଲଙ୍ଗି ଯିବୁ ବର୍ଷା ଦିନେ ବୋଲେ ବି ସେମାନେ ଯାଇ ନାଇଁ ପାରବାର୍ ନା ନେଲା ନା ଗୋଟେ 15-20 ଲୋକକେ ଆମର ଜାନବା ପୂର୍ବରୁ ମାରିକରି ନଉଛେ ସାର୍। ଆମକେ କଲେକ୍ଟରକେ ଆମେ ଆଜି ଜଣାବାର କଥା ବୋଲେ ଆମେ ଆମର ବ୍ରିଜ ଗୋଟେ କରିଦିଅ, 5ଟା 6ଟା ୱାର୍ଡ଼ ଲାଗି ଆମେ ବହୁତ ଅସୁବିଧା ଅଛୁ। ଯଦି କରିଦେବେ ତ କରିଦେବେ, ନହେଲେ ଆମେ ଭୋଟ ବି ନେଇ ଦେଉ କି ଭୋଟ ବର୍ଜନ କରିବୁ ବୋଲିକରି ଆମେ କହିବା ଲାଗି ଚାହୁଁଛୁ।
ଗାଁ ଲୋକେ ଖାଲି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇନାହାନ୍ତି, ନେତାଙ୍କୁ ବି ଗାଁ ମାଟି ମଡ଼ାଇ ଦେବେନି ବୋଲି କହିଛନ୍ତି। ତେବେ ଏନେଇ ଜିଲ୍ଲାପାଳ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କଲେକ୍ଟର ଅଫିସ ବୋଲେ ଭୋଟ ବର୍ଜନ କରୁଛୁ ସାର୍। ଆମକେ ଭୋଟ ମାଗଲା ବେଲେ ଯେତେ ନେତା ମାନେ କହୁଛନ୍ ଯେ ମୁଇଁ ବ୍ରିଜ କରିଦେବି, ମୁଇଁ କରିଦେବି, ମୁଇଁ କରିଦେବି ବୋଲୁଛନ୍, କିନ୍ତୁ ଭୋଟ ପାଇଲା ପରେ ଆମକେ ଦେଖା ନାହିଁ, ଦର୍ଶନ ନାହିଁ।
କେନ୍ ବ୍ରିଜ ବୋବା ଏଇଟା? କେତେ
ଏଇଟା ତେନ୍ତୁଲି ଗଛର ଘାଟ ସାର୍।
କେତେଟା ଗାଁର ଲୋକ ନିର୍ଭର କରୁଛନ୍?
ଏଇଟା ଆମେ 4 ଖଣ୍ଡ ଗାଁ ସାର୍।
ନିର୍ବାଚନ ଆସିଲେ ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି, ହେଲେ ଭୋଟ ପରେ ଦେଖା ମିଳୁନଥିବାରୁ ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେବେନି ବୋଲି ସାଂଘାତିକ ନିଷ୍ପତ୍ତି ନେଉଛନ୍ତି ଲୋକେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।